ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବା ବେଳେ ମନ୍ଦିର ଉପରୁ ଖସି ପଡ଼ିଲେ ସେବାୟତ। ଏ ଦୃଶ୍ୟ ସାରା ରାଜ୍ୟର ଭକ୍ତଙ୍କ ମହଲରେ ଗଭୀର ଆଘାତ ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ଖସି ପଡ଼ିଲେ ସମର୍ଥା ସେବାୟତ? ଖସିବା ପଛର କାରଣ କ'ଣ? ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ମଶାଲରେ ଘିଅ ଅଧିକ ପରିମାଣରେ ଥିଲା। ଏହା ସହିତ ମନ୍ଦିର ଉପରକୁ ଉଠିବା ରାସ୍ତାରେ ପ୍ରଶାସନ ବାଲି ପକାଇ ନଥିଲା। ପାଦରେ ଘିଅ ଲାଗିବା କାରଣରୁ ଗୋଡ଼ ଖସି ଯାଇଥିବା ଆହତ ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କର ପୁଅ କହିଛନ୍ତି। ମହାଦୀପ ଉଠେଇବା ବେଳେ ମନ୍ଦିର ଉପରୁ ତଳକୁ ଖସି ପଡ଼ିବାରୁ ସେବାୟତ ଯୋଗେନ୍ଦ୍ରଙ୍କର ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି। ଏଥିସହିତ ତାଙ୍କର ଗୋଡ଼ ଗୋଇଠି ଭାଙ୍ଗି ଯାଇଛି। ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ସେଠି ସବୁବେଳେ ବାଲି ପଡ଼େ। ସେଠି ଯେଉଁ ଗୋଡ଼ଟା, ସେଇଠି ବାଲିଟା ରଖିଦେଲେ ସ୍ଲିପରିଟା ହେବନି। ଆଉ ଘିଅଟା କାଲି ବାଲି ପଡ଼ୁନଥିଲା, କାଲି ବାଲି ପଡ଼ୁନଥିଲା। ଦୁଇରେ ଗୋଟେ ବ୍ୟାରିକେଡ଼ଟା ରଖା ହେଇଥିଲା ସେ ତଳେ, ଯେଉଁଠି ଗଳି ପଡ଼ିଲେ ମୁହଁଟା ପଶିଗଲା ଏଇଠି ବ୍ୟାରିକେଡ଼ଟା, ସେଇଠି ବ୍ୟାରିକେଡ଼ ତଳେ ଥୁଆ ହେଇଥିଲା। ଯେହେତୁ ଦୁର୍ଘଟଣା ଏଇଟା, ମାନେ କି ମାନେ କ'ଣ କି ଜାଣିଶୁଣି କରୁଛୁ ନା, ଗୋଟେ ପୁରା ଜୋରରେ ଆଘାତ ବାଜିଯାଇଛି। ସେଇଟା ମିନିମମ୍ 8ରୁ 6ଟାରୁ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ତାପରେ ଗୋଡ଼ଟା ଗୋଇଠିଟା ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି ସେ।
ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି। ସେଠି ଘିଅ ପଡ଼ିଥିଲା, ବାଲି ନାହିଁ।
ଏପଟେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ବେଳେ ଅଘଟଣକୁ ନେଇ ରାଜନୀତି ତେଜିଛି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ବିଭ୍ରାଟ ପରେ ବିଭ୍ରାଟ ହୋଇ ଚାଲିଛି। ରଥଯାତ୍ରା ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳରେ ପଡ଼ିଯାଇଥିଲେ। ସରକାର ତଦନ୍ତ ନିର୍ଦ୍ଦେଶ ଦେଲେ, କିନ୍ତୁ କେମିତି ତଳେ ପଡ଼ିଲେ ସେ ରିପୋର୍ଟ ଆଜି ଯାଏ ସାମ୍ନାକୁ ଆସିଲା ନାହିଁ। ସାଧାରଣ ଲୋକଙ୍କ ଅପେକ୍ଷା ପ୍ରଶାସନ ଏବେ ଭିଆଇପି ଏବଂ ଭିଭିଆଇପି ପାସ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଉଛି ବୋଲି ବିଜେଡି କହିଛି। ସେପଟେ ମହାଦୀପ ଉଠିବା ସମୟରେ ଅଘଟଣକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ଏ ଘଟଣାରେ ସରକାର ଶ୍ୱେତପତ୍ର ଜାରି କରନ୍ତୁ। କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତଦନ୍ତ କରାଯାଉ। ଅଯଥାରେ ଏତେ ଭିଆଇପି ପାସ୍ କାହିଁକି ଦିଆଯାଉଥିଲା, ଭିଡ଼କୁ କ'ଣ ପାଇଁ ନିୟନ୍ତ୍ରଣ କରାଗଲା ନାହିଁ, ତାହାର ମଧ୍ୟ ସରକାର ଉତ୍ତର ଦିଅନ୍ତୁ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି। ସେପଟେ ଶାସକ ଦଳ କହିଛି, ଅଘଟଣ ଘଟିଛି, କିନ୍ତୁ ଏହାକୁ ନେଇ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ। ଠାକୁରଙ୍କ କାମକୁ ନେଇ ରାଜନୀତି ନ କରାଯାଉ।
ରଥଯାତ୍ରା ସମୟରେ ବଳଭଦ୍ରଜୀଙ୍କୁ ପକାଇଦେଲେ ତଳେ ଏବଂ ତାପରେ କ'ଣ ରିଭ୍ୟୁ କଲେ ଓଡ଼ିଶା ଲୋକ ଜାଣିଲେନି କାହିଁକି ପଡ଼ିଲେ ଠାକୁର। ସେମିତି ମହାଦୀପ ପ୍ରତି ଅବହେଳା କରାଗଲା। ମହାଦୀପ କେଉଁ କାରଣରୁ ପଡ଼ିଲା? ଯିଏ ଧରିଥିଲେ ପଣ୍ଡା, ସେ ନିଜେ କାହିଁକି ପଡ଼ିଗଲେ? ସରକାର ହ୍ୱାଇଟ୍ ପେପର ଦିଅନ୍ତୁ, କ'ଣ କ'ଣ କରିଛନ୍ତି ମହାଦୀପ ପଡ଼ିବା ପୂର୍ବରୁ, କ'ଣ କ'ଣ ନିରୀକ୍ଷଣ କରିଛନ୍ତି, କିଏ ପ୍ଲାନିଂ ଥିଲା ତାଙ୍କର। ଯଦି ଭକ୍ତମାନଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି, ସେତିକି ଭିଆଇପି ପାସ୍ ଦେବାର ଆବଶ୍ୟକତା କ'ଣ ଥିଲା?
ଯେତେବେଳେ ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ଚାଲିଥିଲା, ବଡ଼ ଠାକୁରଙ୍କର ପଡ଼ିଯିବା, ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଲିଙ୍ଗରାଜଙ୍କର ଯେତେବେଳେ ବାବା ଲିଙ୍ଗରାଜ, ଲିଙ୍ଗ ମାନେ ଯିଏ ରାଜାଙ୍କ ରାଜା ଲିଙ୍ଗରାଜଙ୍କର କାଲି ଯେତେବେଳେ ମହାଶିବରାତ୍ରି ଚାଲିଛି, ସେତେବେଳେ ଜଣେ ସେବାୟତ ପଡ଼ିଯିବା କୋଉଠି ନା କୋଉଠି ଲାଗୁଛି ଯେ ଗୋଟେ ଶୁଭ ସୂଚାଙ୍କ ନୁହେଁ। ଯେତେବେଳେ ପୂଜା ପାର୍ବଣ ବେଳେ ଯେତେବେଳେ ଦାୟିତ୍ୱ ଆପଣଙ୍କର ବଡ଼ ଠାକୁର କି ଯେତେବେଳେ ଦାୟିତ୍ୱ ଆପଣଙ୍କର ଲିଙ୍ଗରାଜ, ଆପଣ ସେ ଦାୟିତ୍ୱ ନ ତୁଲେଇକିରି ଯଦି ସେତେବେଳେ ଆପଣ ଭିଆଇପି ପାସ୍ ପାଇଁ ବ୍ୟଗ୍ର ରହିବେ, ଆମେ ତାକୁ ନିଶ୍ଚିତ ଭାବେ ନିନ୍ଦା କରିବୁ।
ଯେଉଁ ଭାଇ ସେ ଇଏରୁ ପଡ଼ିଗଲେ, ସେ ମଧ୍ୟ ବିଗତ 30 ବର୍ଷ ଧରି ସେଠି ମହାଦୀପ ଉଠାନ୍ତି। ତାଙ୍କ ସାଙ୍ଗେ ଗତକାଲି ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। ସେ କହିଲେ, ମୋର କେବେ ଏମିତି ହେଇନି, ହଠାତ୍ ଗୋଟେ ଗୋଡ଼ଟା ଖସିଗଲା, ମୁଁ ଜାଣିପାରିଲିନି, ତେଣୁ ଖସିଗଲା। ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟିନାହିଁ।
ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଗତକାଲି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହୋଇଥିଲା। ତେବେ ରାତିରେ ମହାଦୀପ ଉଠିବା ବେଳେ ସମର୍ଥା ସେବାୟତ ଖସି ପଡ଼ିବା ଘଟଣାକୁ ନେଇ ନାନା ଆଲୋଚନା ହେଉଛି। Bureau report, Kalinga TV.